ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 88ତମ ଅଧ୍ୟାୟର ପ୍ରଥମ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ପୁଷ୍ୟାସ୍ୟାନ ମହୋତ୍ସବ ପ୍ରତିବର୍ଷ ନ ହେବାର କାରଣ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କର ପୁଷ୍ୟାଶୟନ ମହୋତ୍ସବ ପ୍ରତିବର୍ଷ ନ ହେବାର କାରଣ କ'ଣ? ଏହାର ଉତ୍ତର ହେଉଛି, କାରଣ ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ଦିନ ପୁଷ୍ୟା ନକ୍ଷତ୍ର ଯୋଗ ନ ଘଟିଲେ ପୁଷ୍ୟାସ୍ନାନ ହୁଏ ନାହିଁ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଦୋଳଯାତ୍ରାରେ ଜଗନ୍ନାଥଙ୍କର କେଉଁ ପ୍ରତିମା ପୂଜା ପାଇଥାନ୍ତି? ପ୍ରଶ୍ନଟି ଆଉଥରେ, ଦୋଳଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର କେଉଁ ପ୍ରତିମା ପୂଜା ପାଇଥାନ୍ତି? ଏହାର ଉତ୍ତର ହେଉଛି, ଦୋଳଯାତ୍ରାରେ ଜଗନ୍ନାଥଙ୍କର ଗୋବିନ୍ଦ ପ୍ରତିମା ବା ବିଷ୍ଣୁଙ୍କର ଗୋବିନ୍ଦ ପ୍ରତିମା ପୂଜା ପାଇଥାନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଦମନକ ଯାତ୍ରାରେ କେଉଁ ତୃଣ ଶ୍ରୀଜୀଉଙ୍କୁ ଲାଗି କରାଯାଏ? ପ୍ରଶ୍ନଟି ଆଉଥରେ, ଦମନକ ଯାତ୍ରାରେ କେଉଁ ତୃଣ ଶ୍ରୀଜୀଉଙ୍କୁ ଲାଗି କରାଯାଏ? ଏହାର ଉତ୍ତର ହେଉଛି, ଦମନକ ଯାତ୍ରାରେ ଦୟଣା ଶ୍ରୀଜୀଉଙ୍କୁ ଲାଗି କରାଯାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ଇନ୍ଦ୍ର ଭାବି ଉପାସନା କଲେ କ'ଣ ମିଳେ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ଇନ୍ଦ୍ର ଭାବି ଉପାସନା କଲେ କ'ଣ ମିଳେ? ଏହାର ଉତ୍ତର ହେଉଛି, ଇନ୍ଦ୍ର ଭାବି ଉପାସନା କଲେ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ବ୍ରହ୍ମା ଭାବି ଉପାସନା କଲେ କ'ଣ ମିଳେ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ବ୍ରହ୍ମା ଭାବି ଉପାସନା କଲେ କ'ଣ ମିଳେ? ଏହାର ଉତ୍ତର ହେଉଛି, ବଂଶବୃଦ୍ଧି ହୁଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ସନତ କୁମାର ଭାବି ଉପାସନା କଲେ କ'ଣ ମିଳେ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ସନତ କୁମାର ଭାବି ଉପାସନା କଲେ କ'ଣ ମିଳେ? ଏହାର ଉତ୍ତର ହେଉଛି, ଆୟୁ ବୃଦ୍ଧି ଘଟେ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ସିନ୍ଧୁ ଭାବି ଉପାସନା କଲେ କ'ଣ ମିଳେ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ସିନ୍ଧୁ ଭାବି ଉପାସନା କଲେ କ'ଣ ମିଳେ? ଏହାର ଉତ୍ତର ହେଉଛି, ଗଙ୍ଗାଦି ତୀର୍ଥସ୍ଥାନର ଫଳ ମିଳିଥାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ସୂର୍ଯ୍ୟ ଭାବି ଉପାସନା କଲେ କ'ଣ ମିଳିଥାଏ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ସୂର୍ଯ୍ୟ ଭାବି ଉପାସନା କଲେ କ'ଣ ମିଳିଥାଏ? ଏହାର ଉତ୍ତର ହେଉଛି, ହୃଦୟର ଅନ୍ଧକାର ସେ ନାଶ କରିଥାନ୍ତି। ଆଜିକାର ନବମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦ୍ର ଭାବି ଉପାସନା କଲେ କ'ଣ ମିଳିଥାଏ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦ୍ର ଭାବି ଉପାସନା କଲେ କ'ଣ ମିଳିଥାଏ? ଏହାର ଉତ୍ତର ହେଉଛି, ଅତୁଳ ସୌଭାଗ୍ୟ ଲାଭ ହୋଇଥାଏ। ଆଜିକାର ଶେଷ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ସରସ୍ୱତୀ ଭାବି ଉପାସନା କଲେ କ'ଣ ମିଳେ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ସରସ୍ୱତୀ ଭାବି ଉପାସନା କଲେ କ'ଣ ମିଳେ? ଏହାର ଉତ୍ତର ହେଉଛି, ସେ ଅଷ୍ଟାଦଶ ବିଦ୍ୟାରେ ନିପୁଣ ହୁଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମସ୍ତ ପ୍ରାଣୀ ଓ ସମସ୍ତ ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।